ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଦେଲେ କଡ଼ା ଜବାବ ମଲ୍ଲିକାକୁ ଆଉ କହିଲେ, ଅଂଶକୁ କେବେ ବି ତୋ ଚକ୍ରାନ୍ତରେ ମୋଠାରୁ ଅଲଗା କରିପାରିବୁ ନାହିଁ। କାରଣ ଯେତେବେଳେ ଆସିକି ଆଦ୍ୟାଙ୍କ ପାଖରେ ମଲ୍ଲିକା ପହଞ୍ଚିଛନ୍ତି ଆଉ କହୁଛନ୍ତି ଯେ ଦେଖିବୁ ଆଦ୍ୟା, ତୋ ଠାରୁ କେମିତି ଅଂଶ ତୋତେ ତାଙ୍କ ଜୀବନରୁ ବାହାର କରିଦେବେ। ତାପରେ ଆଦ୍ୟା କଡ଼ା ଜବାବ ଦେଇ କହିଛନ୍ତି, ଦେଖିବୁ ମଲ୍ଲିକା, କେବେ ବି ଅଂଶ ମୋତେ ବାହାର କରିପାରିବେ ନାହିଁ। ଆମେ ଆଜିର ସାଥୀ ନୁହେଁ, ଆମେ ସାରା ଜୀବନ ଜନ୍ମ ଜନ୍ମର ସାଥୀ। ଆଉ କେବେ ବି ହେଲେ ସେ ମୋତେ ଛାଡ଼ିବେ ନାହିଁ ନା ମୁଁ ବି ତାଙ୍କୁ ଛାଡ଼ିବି ନାହିଁ। ତୋ ଚକ୍ରାନ୍ତ ସବୁ ଫେଲ୍ ହେବ। ଏକଥା ଶୁଣିକି ଆଦ୍ୟାଙ୍କ କଥା ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। କାରଣ ଆଦ୍ୟା ଯେତେବେଳେ ଘରକୁ ଆସିଛନ୍ତି, ମଲ୍ଲିକାଙ୍କ ପାଇଁ ଅଂଶ ଆସିକି ଆଦ୍ୟାଙ୍କୁ କହୁଛନ୍ତି ଯେ ଆଉ ଆଦ୍ୟା, ତୁମେ ମୋତେ କ୍ଷମା କରିଦିଅ, ଆଜିର ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ତାପରେ ଆଦ୍ୟା କହୁଛନ୍ତି ଅଂଶକୁ, ତୁମେ ମୋତେ ଏକୁଟିଆ ଛାଡ଼ିଦିଅ ବଞ୍ଚିବା ପାଇଁ, ତୁମେ ଆଜି ପାଇଁ ମୋତେ କିଛି ବି ହେଲେ କୁହ ନାହିଁ। ତାପରେ ଏକଥା ଶୁଣିକି ଅଂଶ ପୁରା ତାଙ୍କୁ ଯେତେବେଳେ ଆଦ୍ୟା ଚାଲି ଆସୁଛନ୍ତି, ସେଇ ସମୟରେ ହାତ ଧରି ଦେଉଛନ୍ତି ପଛପଟୁ ଆଉ କହୁଛନ୍ତି, ମୋତେ କ୍ଷମା କରିଦିଅ। ଆଦ୍ୟା ସତରେ କ'ଣ ଅଂଶକୁ କ୍ଷମା କରିଦେବେ? କାରଣ ଯେଉଁ ପାର୍ଟିରେ ଅଂଶ ନେଇକି ଯାଇଥିଲେ ଖୁସିର ସହିତ ଶାଢ଼ୀ ଆଣିକି ଗହଣା ଆଣିକି ଆଦ୍ୟାଙ୍କୁ ଖୁସି ଦେବା ପାଇଁ, ସେଠାରେ ତାଙ୍କୁ ଦୁଃଖ ମିଳିଲା। ମଲ୍ଲିକା ଚକ୍ରାନ୍ତରେ ଫସିଲେ ଅଂଶ ଆଉ ଆଦ୍ୟା। ତାପରେ ତାଙ୍କ ସାଥୀ, ମଲ୍ଲିକାଙ୍କ ସାଥୀ ତାଙ୍କୁ ସାଥ ଦେଲେ ପାର୍ଟିରେ ନିଜେ ଧୋକା ଦେବା ପାଇଁ। ଯେଉଁ ଶାଢ଼ୀକୁ ନେଇ ଆଦ୍ୟାଙ୍କ ମନରେ ପ୍ରଶ୍ନ ଉଠିଥିଲା, ସେଠି ସେ ଆଦ୍ୟା ଆଉ ଅଂଶଙ୍କ ନାଁରେ ଥିବା ଚିଠିକୁ ଅଲଗା କରିଦେଇ ମଲ୍ଲିକା ନାଁ କହିଲେ। କାରଣ ସେ ହେଉଛନ୍ତି ମଲ୍ଲିକା ସହିତ ଡ୍ୟାନ୍ସ କରିବେ ବୋଲି ଆଦ୍ୟାଙ୍କୁ ଛାଡ଼ି ଅଂଶ ସେସବୁ ପ୍ଲାନ୍ କରିଥିଲେ ମଲ୍ଲିକା ଆଉ ତାଙ୍କ ସାଥୀ। ତାପରେ ଡ୍ୟାନ୍ସ କରିବା ବେଳେ ଅଂଶ ଯେତେବେଳେ ଆଦ୍ୟାଙ୍କୁ କହିଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ମଜାମସ୍ତି କରି ଆଦ୍ୟାଙ୍କୁ ଆସିକି ବୁଝେଇବାକୁ ଚେଷ୍ଟା କରିଛନ୍ତି। ଆଦ୍ୟା କିନ୍ତୁ ଘରକୁ ଆସିବାକୁ ବାହାରିବାରୁ ନ ବୁଝିବାରୁ ଅଂଶ ଯାଇକି ଆଦ୍ୟାଙ୍କ ସାମ୍ନାରେ ବହୁତ ସାରା ମଦ ପିଉଛନ୍ତି। ଆଉ ମଦ ପିଇ ସେ ହୋସ ଅବସ୍ଥାରେ ନାହାନ୍ତି। ସେହି ଅବସ୍ଥାରେ ମଲ୍ଲିକା ଆଦ୍ୟା ସହିତ ଯୁକ୍ତି କରିକି କଡ଼ା ଜବାବ ନେଇଛନ୍ତି ଆଉ ଦେଇଛନ୍ତି। ତାପରେ ଯେତେବେଳେ ନିଜେ ଆଦ୍ୟାଙ୍କ ସାଥିରେ ନାଚ କରିବାକୁ ନିଜେ ରୋମାଣ୍ଟିକ୍ ହୋଇଯାଇଛନ୍ତି ଅଂଶ ଆଉ ମନା କରିଛନ୍ତି ମଲ୍ଲିକା ସହିତ, କିନ୍ତୁ ଜବରଦସ୍ତ ତାଙ୍କ ସାଥୀ, ମଲ୍ଲିକାଙ୍କର ସାଥୀ ସହିତ କଥା ଆଉ ନ ଭାଙ୍ଗି ପାରି ଯାଇକି ନାଚିଛନ୍ତି। ସେଇ ସମୟରେ ସେ ରୋମାଣ୍ଟିକ୍ ହେଇଛନ୍ତି ଆଦ୍ୟାଙ୍କ ସହିତ ନାଚିବାରେ, କିନ୍ତୁ ମଲ୍ଲିକାଙ୍କ ସହିତ ନାଚୁଛନ୍ତି। ଏସବୁ ଦେଖିକି ବହୁତ ଜୋର ରାଗି ଯାଇଛନ୍ତି ଆଦ୍ୟା। ଆଦ୍ୟାଙ୍କୁ ବୁଝେଇବା ପାଇଁ ଏଥର ଅଂଶଙ୍କର ସଫଳ ହୋଇପାରିବେ ଆଉ ମଲ୍ଲିକାକୁ ଯେଉଁ କଡ଼ା ଜବାବ ଦେଇଛନ୍ତି ଆଦ୍ୟା ଯେ ପ୍ରକୃତରେ ଅଂଶକୁ ଆଉ ତୁ ମୋତେ ଯେତେ ବି ଚେଷ୍ଟା କଲେ ଅଲଗା କରିବା ପାଇଁ କରିପାରିବ ନାହିଁ, ସେସବୁ କ'ଣ ସକ୍ସେସ୍ ହୋଇପାରିବ ଆଉ ଆଦ୍ୟାଙ୍କ ପ୍ଲାନ୍ ସକ୍ସେସ୍ ହେବ, ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ। ସାରାଦିନ ପାଇଁ ଅଂଶ ଆଉ ଆଦ୍ୟା ଏକାଠି ହୋଇ ରହିବେ, ମଲ୍ଲିକା କେବେ ବି ହେଲେ ଅଲଗା କରିପାରିବେ ନାହିଁ ତାଙ୍କୁ।